ଦେଖ ପିଲାମାନେ, ଆମେ ଏବେ ଦେଖିବା ହେଲା କି କ'ଣ ନା ଶୈଶବର କଥା। ଗୋଟେ ସୁନ୍ଦର ବିଷୟଟେ ଅଛି ଶୈଶବର କଥା, ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଏବେ ଦେଖିବା। ହେଲା, ପିଲାଦିନେ ଲେଖକ କାନ ଫୋଡ଼ାଇବା ପାଇଁ ଫୋଡ଼ାଇ ଦିଆଯାଇଥିଲା କାହିଁକି? ପିଲାଦିନରୁ ଲେଖକଙ୍କ କାନ କାହିଁକି ଫୋଡ଼ାଇ ଦିଆଯାଇଥିଲା? ହେଲା, ତାପରେ କ'ଣ କହୁଛି ଦେଖ। ତାପରେ କହୁଛି କି ହେଲା, ଲେଖକ ବାପା କିପରି ମୃତ୍ୟୁବରଣ କରିଥିଲେ? ଲେଖକ ଶଯ୍ୟାରେ ଠାକୁର ମା ବସି କ'ଣ କରୁଥିଲେ? ହେଲା, ଲେଖକ ଫକୀର ପୋଷାକ କ'ଣ ପାଇଁ ପିନ୍ଧିଥିଲେ? ହେଲା, ଦେଖ, ଆମେ ସ୍ଲୋ ସ୍ଲୋ ବହୁତ ଧୀରେ ଧୀରେ କରିବା, ବଟ୍ ତୁମେ ବୁଝ, ଜିନିଷଟାକୁ ବୁଝ। ହେଲା, ବହୁତ ଇଜି ବିଷୟଟା। ହେଲା, ବହୁତ ଇଜି ବିଷୟଟେ, ତମେ ବୁଝିବା ଜିନିଷଟା କ'ଣ। ତ ପିଲାଦିନେ ଲେଖକଙ୍କ କାନ ଫୋଡ଼ା ଯାଇଥିଲା କାହିଁକି? କାହିଁକି କାନ ଫୋଡ଼ା ହେଇଥିଲା ନା, ଲେଖକ ଜନ୍ମ ପୂର୍ବରୁ ତାଙ୍କ ବଡ଼ ଭାଇ ଚୈତନ୍ୟ ଚରଣ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ପୁଅ, ତଳ ପୁଅ କାନ ଫୋଡ଼ାଇ ଦେଲେ ତାକୁ ଆଉ ଯମ ନେବ ନାହିଁ ବୋଲି, ହେଲା, ତାଙ୍କ ସେଠି ଲୋକବିଶ୍ୱାସ ଗୋଟେ ଥିଲା। ହେଲା, ତ ସେଥିପାଇଁ ଫୋଡ଼ା ହେଇଥିଲା। ତ ଲେଖକଙ୍କ ବାପା କିପରି ମୃତ୍ୟୁବରଣ କଲେ? ଲେଖକ ବାପା ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲେ। ଗାଁକୁ ଫେରିଲା ବେଳେ ଭୁବନେଶ୍ୱରଠାରେ ହଇଜା ରୋଗରେ ଆକ୍ରାନ୍ତ ହୋଇ ବିନ୍ଦୁସାଗର ପୋଖରୀ ପାଖରେ, ପୋଖରୀ ପଥର ଘାଟ ପାଖରେ ଉପରେ ପ୍ରାଣତ୍ୟାଗ କଲେ। ହେଲା, କେଉଁଠି? ବିନ୍ଦୁସାଗର ଯେଉଁ ଅଛି। ହେଲା, ତାପରେ କହୁଛି ରୋଗ ଶଯ୍ୟାରେ ଠାକୁର ମା ବସି କ'ଣ କରୁଥିଲେ? ରୋଗ ଶଯ୍ୟାରେ ଠାକୁର ମା ବସି କ'ଣ କରୁଥିଲେ? ରୋଗ ଶଯ୍ୟାରେ ଠାକୁର ମା ବସି କ'ଣ କରୁଥିଲେ ନା, ଲେଖକଙ୍କ ରୋଗ ଶଯ୍ୟାରେ ଠାକୁର ମା ବସି ମା ଅନିଦ୍ରା ରହି ଅନାହାରରେ ଦିନ ରାତି ଜଗି ରହୁଥିଲେ। ହେଲା, ତାଙ୍କ ଯନ୍ତ୍ରଣାଦାୟକ ଗ୍ରହଣୀ ଓ ଅର୍ଶ ରୋଗରୁ ମୁକ୍ତ କରିବା ପାଇଁ ହାତ ଯୋଡ଼ି ଜଗତର ସମସ୍ତ ଦେବାଦେବୀଙ୍କ ପାଖରେ ଲେଖକଙ୍କ ପ୍ରାଣ ଭିକ୍ଷା କରୁଥିଲେ। ହେଲା, ଫକୀରମୋହନ ସେନାପତିଙ୍କର। ହେଲା, ଲେଖକ ଫକୀର ପୋଷାକ କିପରି ଥିଲା? କିପରି ଥିଲା ନା, ଲେଖକ ପ୍ରତିବର୍ଷ ମହରମ ସମୟରେ 8 ଦିନ ପାଇଁ ଫକୀର ପୋଷାକ ପିନ୍ଧୁଥିଲେ। ସେହି ପୋଷାକ ଥିଲା ଆଣ୍ଠୁ ଯାଏଁ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗର କନାରେ, ନାନା ରଙ୍ଗର ଭେରାଇଟି କନାରେ ତିଆରି ହୋଇଥିଲା ଚପକନ। ହେଲା, ମୁଣ୍ଡରେ ଫକୀର ଟୋପି, କାନ୍ଧରେ ନାନା ରଙ୍ଗର ମିଶ୍ରିତ ଏକ ଝୁଲି, ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟିଏ ବାଡ଼ି। ଏହା ହିଁ ଥିଲା ଲେଖକଙ୍କର ଫକୀର ପୋଷାକ। ହେଲା, ତ ଦେଖ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ନା, ଦେଖ, ଏଇଠି କହୁଛି ଫକୀର ମୋହନ କେଉଁ ତିଥିରେ ଜନ୍ମ କରିଥିଲେ? ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ। କେବେ ନା ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ। ପୋଷା କୁକୁର ଅନାହାରେ ମରିଯିବାର କାରଣ କ'ଣ? ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ହେଲା, ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ନେକ୍ସଟ, ଠାକୁର ମା ଅନିଦ୍ରା ସମୟ ବିତାଉଥିଲେ କାହିଁକି ଅନିଦ୍ରାରେ? କାରଣ ଦିନ ରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ। ହେଲା, ତାପରେ ଅବଧାନ ଲେଖକଙ୍କୁ ବାଡ଼ଉଥିଲେ କ'ଣ ପାଇଁ? କାରଣ ସେ ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଇଥିଲେ। ହେଲା, ନେକ୍ସଟ ଦେଖ, ନେକ୍ସଟ ପେଜ୍ରେ ଅଛି ଦେଖ, ଭାବ ଓ ଲେଖ। ହେଲା, ଜନନୀ ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ? ହେଲା, ତ ଏଇଟା ଦେଖିବା ଆମେ ତଳେ, ଏହାର ପୁରା ଡିଟେଲ୍ ଅଛି। ହେଲା, ତ ଦେଖିବା। ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମ ଖାତା ଲେଖିବା ପାଇଁ କୁହାଯାଇଛି। ଜନନୀଙ୍କ ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ? ଜନନୀଙ୍କ ମୃତ୍ୟୁ ପରେ 7-8 ବର୍ଷ ପର୍ଯ୍ୟନ୍ତ ଲେଖକ ରୋଗଶଯ୍ୟାରେ ପଡ଼ିଥିଲେ। ହେଲା, 7-8 ବର୍ଷ ପର୍ଯ୍ୟନ୍ତ। ହେଲା, ତାପରେ ନେକ୍ସଟ ଦେଖ। ନେକ୍ସଟ କହୁଛି କି ଚାଟଶାଳୀରେ ପାଠ ଆରମ୍ଭ ସମୟରେ ବେଳକୁ ଲେଖକ କେତେ ବର୍ଷ ରହିଥିଲେ? ଚାଟଶାଳୀରେ ପାଠ ଆରମ୍ଭ ବେଳକୁ ଲେଖକ ବୟସ ପ୍ରାୟ 9 ବର୍ଷ ହୋଇଥିଲା। ଚାହାଳିରେ ପ୍ରଥମେ ଆସୁଥିବା ଚାଟକୁ କ'ଣ ଦିଆଯାଏ? ଚାହାଳିରେ ପ୍ରଥମେ ଆସୁଥିବା ଚାଟକୁ କ'ଣ ଦିଆଯାଏ ନା, ଚାହାଳିରେ ପ୍ରଥମେ ଆସୁଥିବା ଚାଟକୁ ଶୂନ ଦିଅନ୍ତି, ଅର୍ଥାତ୍ ଅବଧାନେ ଧୀରେ କିଣା ବେତରେ ଟିକେ ହାତ ପାପୁଲିରେ ଛୁଇଁ ଦିଅନ୍ତି। ହେଲା, ତାପରେ ଦେଖ, ନେକ୍ସଟ ଦେଖ ତ 4 ନମ୍ବର, ବେଶୀ ବେଳ ଯାଏଁ ଶୋଇଥିବା ଚାଟକୁ ଡରରେ ନିଜକୁ କିପରି ରକ୍ଷା କରେ? ହେଲା, ବେଶୀ ବେଳ ଯାଏଁ ଶୋଇଥିବା ଚାଟ ଡରରେ ନିଜକୁ ନିରାପଦ ସ୍ଥାନରେ ବା ହାଣ୍ଡିଶାଳର, ହେଲା, ହାଣ୍ଡି ଫନ୍ଦଟା ଧରି ବସିପଡ଼େ। ଏହିପରି ଭାବରେ ନିଜକୁ ରକ୍ଷା କରେ। ନଣ୍ଡା ଗୋସେଇଁ ମଠରେ ଥିବା ଚାହାଳିଟିଏ କେଉଁ କେଉଁ ତିଥିରେ ପାଠପଢ଼ା ବନ୍ଦ ରହେ? ହେଲା, ନଣ୍ଡା ଗୋସେଇଁରେ ଯେଉଁ ଚାହାଳିଟା ଥିଲା, ପ୍ରତିପଦା, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥିରେ ପାଠପଢ଼ା ବନ୍ଦ ରହୁଥିଲା। ଏଥିରେ ସେହି ତିଥିରେ ଉପରଓଳି ବଡ଼ ବଡ଼ ଚାଟ କ'ଣ କରନ୍ତି? ସେହି ତିଥିରେ ଉପରଓଳି ବଡ଼ ବଡ଼ ଚାଟ ମିଳିମିଶି ଗ୍ରାମ ମଧ୍ୟରେ, ଏଇଟା ହେବ, ହେଲା, ଗ୍ରାମ ମଧ୍ୟରେ ସ୍ତ୍ରୀମାନଙ୍କ ପାଖରେ ବସି ଗୀତ ଗାଆନ୍ତି। ହେଲା, ସ୍ତ୍ରୀ ଲୋକଙ୍କ ପାଖରେ ବସିକି। ହେଲା, ତାପରେ କହୁଛି ପାର୍ସି ସ୍କୁଲରେ ପଣ୍ଡିତେ ଯେଉଁ ଥିଲେ, ଜଣେ ପଣ୍ଡିତ ଥିଲେ, ପଣ୍ଡିତେ ଛାତ୍ରମାନଙ୍କୁ କ'ଣ ଶିଖାଉଥିଲେ? ପାର୍ସି ସ୍କୁଲରେ ପଣ୍ଡିତେ ଛାତ୍ରମାନଙ୍କୁ ବାପା ଓ ଭାଇ ପାଖକୁ ପ୍ରଭୃତିକୁ ଚିଠି ଲେଖିବା, କେମିତି ଚିଠି ଲେଖିବା ସେଇଟା ଶିଖାଉଥିଲେ। କଚେରୀରେ ଦରଖାସ୍ତ ଲେଖିବ କିପରି ହୁଏ, କେବଳ ଏତିକି ହିଁ ଶିଖାଉଥିଲେ। ହେଲା, ଲେଖକ ଦେଖ, ତୁମେ ଯାହା ବୁଝିଛ ଲେଖ ଗୋଟେ ଅଛି। ତ ଲେଖକ ତାଙ୍କ ଠାକୁର ମା ପୀରଙ୍କ ପାଖରେ ଫକୀର କରାଇ ଦେଇଥିଲେ। ତୁମେ ପିଲାଦିନେ ଏପରି ଫକୀର ବାବାଜୀ ହେଇଛ କି? ଯଦି ହଁ, ତାହେଲେ ତୁମେ ଲେଖ। ଦେଖ, ହଁ, ପିଲାଦିନେ ଯୋଗୀ ବେଶ ହୋଇ, ହେଲା, ଆମ ଗାଁରେ ଭିକ୍ଷା ମାଗୁଥିଲି। ସନ୍ଧ୍ୟାରେ ଯାହା ଭିକ୍ଷା ଆଣିଥିଲି, ମୋତେ ଯୋଗୀ କରିଥିବା ବୟସ୍କ ରୋଗୀ ଯୋଗୀକୁ ଦେଇଦେଲି ଓ ମୋତେ ମୋ ବାପା ମାଆକୁ ସେ ଫେରାଇ ଦେଲେ। ଯାହା ଦେହ ଖରାପ ହୁଏ, ସେମାନେ ଗୋଟେ ମାନସିକ ରଖନ୍ତି ଆଉ ଏମିତି ଯୋଗୀ ହେଇକି ଯେଉଁ ଭିକ୍ଷା ମାଗନ୍ତି ଆଉ ଭିକ୍ଷା ମାନେ ପରେ ଫେରାଇ ଦିଅନ୍ତି ନେଇକି।
ତାଙ୍କୁ, ହେଲା, ଭିକ୍ଷା ନେଲା ପରେ। ତ ଲେଖକ ଅବଧାନ ଚାହାଳି ପାଠପଢ଼ାରେ ତୁମର ଜେଜେବାପା ଜେଜେମା କିମ୍ବା ଲେଖକଙ୍କ ଅବଧାନଙ୍କ ଚାହାଳି ପାଠ ପଢ଼ା, ଚାହାଳି ପାଠ ପଢ଼ିଥିଲେ ଲେଖକ ଅବଧାନଙ୍କ ପାଖରେ, ତୁମ ଜେଜେବାପା ଜେଜେମା ବି ପଢ଼ିଥିବେ, ବାପା ମା ଚାହାଳିରେ ପଢ଼ିଥିବେ, ତାଙ୍କର ସେ ଅନୁଭୂତିକୁ ଲେଖ। ପଚାରିବ, ଯିଏ ପଢ଼ିଥିବ ଲେଖିବ। ମୋ ଜେଜେବାପା ଜେଜେମା ଚାହାଳିରେ ପାଠ ପଢ଼ିଥିଲେ ଏବଂ ଏହା ଦୁଇ ଓଳି ପାଠ ପଢ଼ାଯାଏ। ସକାଳ ବେଳା ଅକ୍ଷର ପଣିକିଆ ପଢ଼ାଯାଉଥିଲା, ଉପର ଓଳି ବହି ପଢ଼ା ହେଉଥିଲା, ଗୀତ ଶିଖାଯାଏ। କେହି ନୂଆ ଚାଟ ଆସିଲେ ଶିକ୍ଷା ଆରମ୍ଭ ଅବଧାନ ସଞ୍ଚା ଦିଏ। ସେଥିରେ ହେଲା ସେରେ ଚାଉଳ, ହେଲା ପରିବା, ଏଇଟା ସେରେ ଚାଉଳ ପରିବା ଆଦି। ସରସ୍ୱତୀ ପୂଜାରେ ପିଲାମାନେ ଗୀତ ବୋଲାବୋଲି ପାଇଁ ଗାଁ ସାରା, ଗୀତ ବୋଲିବା ପାଇଁ ଗାଁ ସାରା ବୁଲି ବୁଲି ବୁଲନ୍ତି, ହେଲା। ତ ଚାଟଟି ବେଶୀ ବେଳ ଯାଏଁ ଶୋଇପଡ଼ିଲେ ମାଡ଼ ଡରରେ ପିଲା ଘରେ ଲୁଚୁଥିବା ତୁମର ସେହି କେବେ ସ୍କୁଲ ଯିବାରେ, ମାନେ ତୁମେ ସେମିତି କେବେ କରିଛ କି? ଯେମିତି ଲେଖକ ମାନେ ତାଙ୍କ ଚାଟ ପିଲା କରିଥିଲେ, ତୁମେ କେବେ ସେମିତି କେବେ କରିଛ କି? ନା, ମୋର ଯେତେବେଳେ ସ୍କୁଲ ଡେରି ହେଇଯାଏ, ମୁଁ କିନ୍ତୁ ଘରେ ନ ରହି ସ୍କୁଲ ଯାଇଛି ଓ ଶିକ୍ଷକଙ୍କୁ ଡେରି ହେବାର କାରଣ କହିଛି। ଓକେ, ହେଲା, ଲେଖିବ କିଛି ନାହିଁ, ଏଇଟା ମାନେ ଗୋଟେ ଆଇଡ଼ିଆ ବେସ୍ଡ କ୍ୱେଶ୍ଚନ୍, ହେଲା। ମାସ ଶେଷରେ ଅବଧାନ ଦରମା ମାଗିବାକୁ ଯାଆନ୍ତି। ତୁମେ ଏବେ ମାସିକ ଦରମା ଦେଇ ପାଠ ପଢ଼ୁଛ କି? ତ ନା, ଆମେ ତ ମାଗଣା ପଢ଼ୁଛୁ। କେଉଁଥିରେ ପଢ଼ୁଛୁ? ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆମକୁ ବହି ମଧ୍ୟ ମାଗଣା ମିଳୁଛି, ମଧ୍ୟାହ୍ନ ଭୋଜନ ମଧ୍ୟ ମାଗଣା ମିଳୁଛି, ହେଲା। ତ ଦେଖ, ନେକ୍ସଟ ଏଇଠି ଦେଇଛି, ଟିକେ ଆଗକୁ ପଳେଇଲା, ଟିକେ ରୁହ ପିଲାମାନେ, ହେଲା। ଦେଖ, ଛୋଟ କରିଦିଏ ଟିକେ, ହେଲା। ତ ଏଇଠି ଦେଖ ଦେଇଛି କୋଣାର୍କ, ଏଇଟା କ'ଣ ହେବ? ଏଇଠି ହେବ କୋଣାର୍କ, ହେଲା। ତାପରେ କୋଣାର୍କ ହେବ, ଏଇଠି ଆସିକି ପୁରା ଏଇଠି ଜଏଣ୍ଟ ହେବ କୋଣାର୍କ। ତାପରେ କ'ଣ ହେବ ନା, ତାପରେ କ'ଣ ହେବ ଦେଖ, ତାପରେ ହେବ ସମଲେଶ୍ୱରୀ, ଏଇଟା ସମ୍ବଲପୁର, ଏଇଟା ତାରିଣୀ କେଉଁଝର, ହେଲା। ଏଇଟା ଲିଙ୍ଗ କୁଆଡ଼େ ଗଲା, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଏଇଠି ଦେଖ, ତାରିଣୀ କେଉଁଝର, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ହେଲା। ତାପରେ ଖିଚିଂ ଗଞ୍ଜାମ, ହେଲା। ଖିଚିଂ, ଭୁଲ କଲି, ଖିଚିଂ ଏଇଟା ହେଲା ଗଞ୍ଜାମ, ହେଲା। ବୁଝିପାରିଲ? କିଛି ଆ ଦେହରେ କିଛି ଡାଉଟ୍ ନଥିବ। ନେକ୍ସଟ ଦେଖ, ନେକ୍ସଟ ଏଠି କହୁଛି କି ବିଶେଷ୍ୟ ଆଉ ବିଶେଷଣ ମାନେ କ'ଣ କରିକି ଦେଖ। ଯେମିତି ସୁସ୍ଥ ଶରୀର, ସେମିତି କ'ଣ ହେବ? ସୁସ୍ଥ ହେଲା କ'ଣ? ବିଶେଷଣ। ବିଶେଷ୍ୟ କିଏ? ଶରୀର। ସେମିତି ଆଉ କ'ଣ ହେଇପାରିବ କୁହ, ହେଲା। ଆଉ କ'ଣ ହେବ? ନିଜେ ଟିକେ ଭାବ, ଟିକେ ଟିକେ ଭାବ। ସୁସ୍ଥ ଶରୀର, ତାପରେ କ'ଣ ହେବ? ସୁସ୍ଥ ଶରୀର, ସେମିତି ପୋଷା କୁକୁର, ପୁଞ୍ଜାଏ ପିଲା, ହେଲା, ଢେର ଚାଉଳ, ହେଲା, ସେରେ ଚାଉଳ ନହେଲେ ହେବ। ବୁଝିପାରୁଛ ନା ନାହିଁ? ତ ଏମିତି ଦେଖ, ନେକ୍ସଟ ଏଠି ଦେଖ କହୁଛି କି ଘରେ ଘରେ ଭିକ ମାଗୁଥିଲେ। ଏ ଯେମିତି ଘରେ ଘରେ ଦେଇ, ସେମିତି ଯୋଡ଼ା ଶବ୍ଦ ଆଉ କିଛି ଲେଖିବ। ଶତ ଶତ, ବୁଝିପାରୁଛ ନା ନାହିଁ? ମାନେ ଶହେ ଶହେ, ଶତ ଶତ, ଶୂନ୍ୟ ଶୂନ୍ୟ, ଭିନ୍ନ ଭିନ୍ନ, ବଡ଼ ବଡ଼, ଦିବା ନିଶି, ପିତା ମାତା, ବୁଝିପାରୁଛ ନା ନାହିଁ? ଲେଖିବ ଏମିତି ଆଉ। ତାପରେ ଏଇଠି ଦେଇଛି କ'ଣ ନା ଦେଖ, ଏଠି କହୁଛି ଅସମାପିକା କ୍ରିୟା। ଏଠି ଯେମିତି ଧରି ହେଲା, ଏଇଠି ଦେଖା ଦେଇଛି, ଏଇଠି ଯେମିତି ଦେଇଛି ଆକାରରେ ବେତଟା ଧରି, ହେଲା, ଅକାରଣ ବେତଟା ଧରି ମୋ ପିଠିରେ 10-12 ପାହାର ବାଡ଼େଇ ଦେଲେ। ଧରିଟା କ'ଣ? ଧରିଟା ହେଲା ଅସମାପିକା କ୍ରିୟା। ସେମିତି ଅସମାପିକା କ୍ରିୟା ଲେଖିବ। ଧରି ପରେ କରି, ଧରି ଧରି ଯେମିତି ହେଉଛି ସେମିତି କ'ଣ ହେବ? କରି। ବୁଝିପାରୁଛ ନା ନାହିଁ? ଧରି କରି, ହେଲା। ଯାଉ କ'ଣ ହେବ? ଯାଉ, ହେଲା। ତାପରେ ଶୁଙ୍ଗି, ଶୁଣି, ଜମି, ବସି, ଯାଇ, ଗାଈ ହେବ। ବୁଝିପାରୁଛ ନା? ଏଗୁଡ଼ା ହିଁ ହେବ। ବୁଝିପାରୁଛ? ନେକ୍ସଟ ଦେଖ, ଆମେ ଦେଖିବା ନେକ୍ସଟ କହୁଛି କ'ଣ ନା ଏଇଠି ଦେଖ, ପଞ୍ଚାମୃତ ତୁମ ଘରେ ଯେଉଁ ହୁଏ ତା ପାଇଁ କ'ଣ ଲାଗେ? ଦହି ଲାଗେ। ବୁଝିପାରୁଛ ନା ନାହିଁ? କ'ଣ କ'ଣ ଲାଗିବ? ଦହି, ଦହି, ତାପରେ ଟିକେ ଚାଲୁନି, ହେଲା, ମହୁ, ହେଲା। ତାପରେ ଦହି, ମହୁ, ଘିଅ, ଗୁଡ଼, ବୁଝିପାରୁଛ ନା ନାହିଁ? କ୍ଷୀର, ଏମିତି ସବୁ ଲାଗେ ଆଉ, ହେଲା। ଦହି, ମହୁ, ଘିଅ, କ୍ଷୀର, ହେଲା, ଗୁଡ଼, ଏସବୁ। ତାପରେ ଏଠି ଦେଖ କହୁଛି ଖେଳ ଚିତ୍ର। ଏଇଟା କ'ଣ? କବାଡ଼ି ଖେଳ। ଏଇଟା କ'ଣ ଦେଖ, ଏଇଠି ଜଏନ୍ କରିଦେଉଛି, ବୁଝିବ। ଏଇଟା କବାଡ଼ି ଖେଳ। କବାଡ଼ି ଖେଳିଲେ ଆମେ କ'ଣ କରନ୍ତି? ଦୁଇ ଦଳ ମିଶିକି ଖେଳନ୍ତି। ଏଇଟା ହେଉଛି, ଏଇଟା କ'ଣ? ନଟୁ ଖେଳ। ନଟୁ ଖେଳରେ କ'ଣ ହୁଏ ନା ପରସ୍ପର ନଟୁକୁ ଫୋପାଡ଼ି ଆମେ ଖେଳୁ। ଏଇଟା କ'ଣ? ଏଇଟା ହେଲା କିତକିତ, ଯେଉଁ ଖପରା ଡିଆଁ, ହେଲା, ଖପରା ଡିଆଁ କିତକିତ ଆମେ ଡେଇଁ ଡେଇଁ ଖେଳୁ। ତାପରେ ଏଇଟା ଗୁଡ଼ି ଉଡ଼ା, ହେଲା। ଏ ତଳକୁ ରହିଯାଇଛି, ଟିକେ ଦେଖେଇ ଦେଉଛି ରୁହ। ଦେଖ, ଗୁଡ଼ି ଉଡ଼ା। କ'ଣ ଏଇଟା? ଗୁଡ଼ି ଉଡ଼ା। ବୁଝିପାରୁଛ?
ତ ଏଇଗୁଡ଼ା ହେଲା, ଏତିକି ଥିଲା କ୍ୱେଶ୍ଚନ୍। ଗୁଡ଼ି ଉଡ଼ାରେ ସମସ୍ତେ ପରସ୍ପର ଆମର କ'ଣ ଗୁଡ଼ି ଉଡ଼ାଉ ଆଉ ସୂତା କଟାକଟି ହଉ, ଗୁଡ଼ି ସୂତା ହେଲା। ତ ଏଇଟା ଆମର ଥିଲା କ'ଣ ନା ଏଇ ବିଷୟର କ୍ୱେଶ୍ଚନ୍ ଆନ୍ସର୍। ଟିକେ ସ୍ପିଡ଼ ଅଫ୍ କରିଦେଲେ ହେଲା ବୁଝିବ ଏ କ୍ୱେଶ୍ଚନ୍ ଆନ୍ସର୍ଟାକୁ। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ରାଇମେରୀ ପରୀକ୍ଷା ଯେଉଁ ଅଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ଟେ କର, ହେଲା। ତ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ହିନ୍ଦ, ରହିଲି।